ରାତି 12ଟା ବାଜିବା ପାଇଁ ଯାଉଅଛି। ଆମର ପରୀକ୍ଷା ମଧ୍ୟ ଶେଷ ହେଇଯାଇଛି। ପିଲାମାନେ ପଢ଼ିଲେ, ମାନେ 2.5 ଘଣ୍ଟା ପାଖାପାଖି ପରିଶ୍ରମ କଲେ, ପରୀକ୍ଷା ସରିଯାଇଛି। ଏବେ ବୁଝି ନେବା କିଏ କେତେ ମାର୍କ ଆମର ରଖିଲା। ହେଲା କି ଆମର ସମସ୍ତେ ଲୋକମାନେ ଭାବନ୍ତି କି ପିଲାମାନେ ପଢ଼ିବା ପାଇଁ ଯାଉଛନ୍ତି, ଚଗଲା ହେଉଛନ୍ତି, ପଢ଼ୁନାହାନ୍ତି। କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି, ଯିଏ ପଢ଼ଉଛି ସେ କଥା ଜାଣିଛି, ଆଉ ଯେଉଁମାନେ ପଢ଼ିବା ପାଇଁ ଆସୁଛନ୍ତି ସେମାନେ ଜାଣୁଛନ୍ତି। ବର୍ତ୍ତମାନ ପାଇଁ ଦେଖିବା ଏଇ ପିଲାଟି ଦେଖ, ଗାଁରେ ଖଣ୍ଡାମରା ଯେଉଁମାନେ ମୋ ଭିଉଅର୍ସ ମାନେ ଦେଖୁଛନ୍ତି ୟାକୁ ଭଲ ଚିହ୍ନିଥିବେ। ବାବା ନାଁ କ'ଣ? ବଣ୍ଟି ହେଲା ନା ବଣ୍ଟି। ନୂଆ ନାଁଟା କ'ଣ କୁହ? କେତେ ମାର୍କ ରଖିଲ 10ରୁ? 10ରୁ 9 ମାର୍କ। ଦେଖନ୍ତୁ, ସବୁ ପିଲା ଲୋକମାନେ କହନ୍ତି କି ଏ ପିଲାଟି ପାଠ ପଢ଼ୁନି, 10ରୁ 9 ମାର୍କ ରଖିଛି, ମାନେ ଆଜି ପରୀକ୍ଷାରେ 10ରୁ 9 ରଖିଲା। ବର୍ତ୍ତମାନ ଏପଟେ ବୁଝେ, ପଛଆଡ଼ୁ ବୁଝି ନେବା। ବାପା ନାଁ କ'ଣ? କେତେ ମାର୍କ ରଖିଲୁ? 10ରୁ 3 ମାର୍କ ରଖିଛୁ। ଭଲ ରଖିଛୁ। ନେକ୍ସଟ ଟାଇମ୍ ଆଉ ଟିକେ ପରିଶ୍ରମ କରିବୁ, ଖରାପ କିଛି ନାହିଁ। ଯଦି ଆମେ 10 ମାର୍କରୁ ଏତେ କୋଶ୍ଚିନ୍ରୁ ବାଛି ବାଛି 10ଟା କୋଶ୍ଚିନ୍ କଲି, 3 ମାର୍କ ରହିଛି, ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ସମୟରେ ଭଲ ମାର୍କ ରହିବ। କେତେ ମାର୍କ ରହିଛି? 2 ମାର୍କ। 10ରୁ 2। ନେକ୍ସଟ ଟାଇମ୍ ଆଉ ଟିକେ ପରିଶ୍ରମ କର, ହେଲା। ତାପରେ ଦେଖିଯିବା ଏ ପିଲାଟି। ବାବା ଘର କେଉଁ ଗାଁରେ? କେତେ ମାର୍କ ରହିଲା 10ରୁ? 8 ମାର୍କ। ଆଉ 2 ମାର୍କ ନେକ୍ସଟ ଟାଇମ୍ ଚେଷ୍ଟା କରିବ, ଭଲ ମାର୍କ ଅଛି। କେଉଁ ଗାଁରେ ଘର? ବଡ଼ ଲାଗୁଣା ଆସ। କେତେ ମାର୍କ ରହିଲା 10ରୁ? 10ରୁ 9। ବଢ଼ିଆ ଅଛି। ଆଉ ଗୋଟେ ଯେଉଁଟା ଭୁଲ ହେଲା ତାକୁ ଟିକେ ଦେଖିନେବ। ବାବା ନାଁ କ'ଣ?
ରାଜେଶ ପଟେଲ।
କେଉଁ ଗାଁରୁ ଆସିଛ?
ବଡ଼ନାଗର।
କେତେ ମାର୍କ ରହିଲା 10ରୁ?
10 10।
ବହୁତ ଚମତ୍କାର, ବହୁତ ବଢ଼ିଆ। ଏମିତି ପରିଶ୍ରମ ଜାରି ରହୁ। ପରବର୍ତ୍ତୀ ସମୟ ଯିବା। ବାପା କେଉଁ ଗାଁ ଘର? କେତେ ମାର୍କ ରହିଲା? 10ରୁ 9। ପରିଶ୍ରମ କଲେ ମିଠା ଲାଗୁଛି ନା ନାହିଁ? ପରିଶ୍ରମ ଫଳ ମିଠା ନା ନାହିଁ? ପାଠ ହଉନି କାହିଁ ମନା କରୁଥିଲୁ, ପାଠ ମୋର ମନେ ରହୁନି, କିଛି ହଉନି, ପୁଣି ଆଜି ନ ରହିଲା କେମିତି? ମାତ୍ର କେତିକି ସମୟ ପରିଶ୍ରମ ଭିତରେ। କେତେ ମାର୍କ ରହିଲା?
10 9।
ନା କ'ଣ?
ତାପସ ବ୍ରାହ୍ମଣ ସାହି।
ଘର? ବ୍ରାହ୍ମଣ ସାହି। 10ରୁ 9 ମାନେ ପାଠ ହଉନି, ପାଠ ପଢ଼ିଲେ ହବ ନା ନାହିଁ? ଆମେ କହୁଛ ପାଠ ହଉନି, ପଢ଼, ସେମିତି ମନ ଦେଇ ପଢ଼। ନେକ୍ସଟ ଯିବା ଦେଖିବା ପାଇଁ। କେଉଁ ଗାଁ ଘର?
ନୀଳପୁର।
କ'ଣ ନା?
ଅନୁରାଧା।
କେତେ ମାର୍କ ରହିଲା 10ରୁ?
10 10।
10ରୁ 10। ତାହେଲେ ପାଠ ମନେ ରହୁନି କ'ଣ? ପରିଶ୍ରମ କଲେ ନାହିଁ, କର୍ମ କଲେ ଫଳ ନିଶ୍ଚିନ୍ତ ମିଳିବ।
ଭଲ ପାଇବେ।
ହେଲା, ଡ୍ୟୁଟି is ଗଡ଼ ଯେଉଁଟା କୁହାଯାଏ।
ଆଜ୍ଞା।
ବାବା ଘର କେଉଁ ଗାଁରେ? କେତେ ମାର୍କ ରହିଲା?
10 9।
10ରୁ 9। ଭଲ ଅଛି, ଆଉ ଟିକେ ପରିଶ୍ରମ କଲେ 10ରୁ 10 ରହିଯିବ। ଏବେ ଯିବା ଆମର ଜଗବନ୍ଧୁ। ଘର କେଉଁ ଗାଁ?
ଖଣ୍ଡାପଡ଼ା।
ନା?
ପିୟୁଷ ନାୟକ।
କେତେ ମାର୍କ ରହିଲା?
10ରୁ 8।
କାହିଁକି ଆଉ 2 ମାର୍କ କଟିଗଲା? ହେଲା, ଟିକେ ମନେ ରହିଲା ନା ଆଜି? ଆଉ ଟିକେ ପରିଶ୍ରମ ଦରକାର। ଲାଷ୍ଟ ଯିବା ଏପଟରେ ଆମର କ'ଣ ନା?
ଆଶିଷ ଜେନା।
କେତେ ରହିଛି?
10 7।
7 ରହିଛି। ଆଉ 3 ମାର୍କ କାହିଁ ରହିଲାନି? ଆଉ ଟିକେ ପରିଶ୍ରମ କର। ଫାଇନାଲି ଆମେ ଆସିବା। ନାଁଟା କ'ଣ?
ପ୍ରତ୍ୟୁଷ ଖଣ୍ଡାପଡ଼ା।
ଗାଁ? କେତେ ମାର୍କ ରହିଲା?
10 10।
10 10। ଆଉ କ'ଣ ଭଲ ହେଇପାରିବ? ଆଉ ଖାଲି ଅକ୍ଷରଟା ଟିକେ ସୁନ୍ଦର କରେ, ହେଲା। ଆଉ ସବୁ ଠିକ୍ଠାକ୍ ଅଛି। ଆଉ ଘରେ ରହିଥିଲେ ଏମିତି ପଢ଼ା ହେଇଥାନ୍ତା? ବାସ୍ ପରିଶ୍ରମ ହେଲା, ବିନା ପରିଶ୍ରମ କିଛି ସାଧନା ହେବ ନାହିଁ। ବର୍ତ୍ତମାନ ଦେଖାଉଛି ଆମର ଏତିକି ଜଣ ପିଲା, ଦେଖନ୍ତୁ ସମସ୍ତେ ଶାନ୍ତି ଶୃଙ୍ଖଳାରେ ପଢ଼ୁଛନ୍ତି। କେବଳ ମୁଁ ଭିଡ଼ିଓ କରି ଦେଖାଉ ନାହିଁ, ଯଦି କେହି ବି ଚାହିଁବ ଗୁପ୍ତରେ ଆପଣମାନେ ଆସି ଦେଖିପାରିବେ ପିଲାମାନେ କେତେ ସମୟ ପରିଶ୍ରମ କରୁଛନ୍ତି। ପୁଣି ଏବେ ଶୋଇବେ, 12ଟା ବାଜିଲାଣି, ପୁଣି ରାତି 4ଟାରୁ ଉଠି ସେମାନେ ପରିଶ୍ରମ କରୁଛନ୍ତି। ହେଲା, ଭଲ ମନ୍ଦ କାହାର କେତିକି ରହୁଛି ମୁଁ ଆପଣଙ୍କୁ ଘଣ୍ଟା ଦେଖାଉଛି। ଦେଖନ୍ତୁ, ଏଇ 12ଟା ବାଜିବା ପାଇଁ ଯାଉଅଛି। ବର୍ତ୍ତମାନ ଆଜିର ପାଠକୁ ଏଇଠି ଆମେ ରଖିବା। ପୁଣି 4ଟାରେ ଆମେ କ'ଣ ଗୋଟେ ନୂଆ ପ୍ରିପାରେସନ୍ ହେବା। ଆଉ ଯେଉଁମାନେ ବି ଘରେ ଅଛ ସେମାନେ ପ୍ରିପାରେସନ୍ ହୁଅନ୍ତୁ। ଦଶମ ପରୀକ୍ଷା ବିନା କପିରେ ଆମେ ପାସ୍ କରିବା।